ବିତର୍କର ପ୍ରସଙ୍ଗ ଆମେ ରଖିଛୁ ନବୀନଙ୍କ ହକି ଗୋଟି। ତ ବିତର୍କରେ ଯେଉଁ ଅତିଥି ଆମ ସହିତ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଉପସ୍ଥିତ ଅଛନ୍ତି, ହକି ଓଡ଼ିଶାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଶତପଥୀ ଏବଂ କ୍ରୀଡ଼ା ସାମ୍ବାଦିକ ତଜିନ କୁରେସି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ଆପଣ ନବୀନଙ୍କ ଏହି ପ୍ରସ୍ତାବକୁ ନେଇକରି କାହିଁକି ବିରୋଧ କରୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ବିରୋଧର କଥା ନୁହେଁ। ଆମେ ତ ପିଲାଦିନୁ ଜାଣିଛୁ ଜାତୀୟ ଖେଳ ହକି ଏବଂ ପାଠ ବି ପଢ଼ିଛୁ ଛୁଆଦିନେ। ଇଏ ଜାତୀୟ ପକ୍ଷୀ ହେଉଛି ଆପଣଙ୍କର ମୟୂର, ଜାତୀୟ ଫୁଲ ପଦ୍ମ, ଜାତୀୟ ଖେଳ ହକି। ଇଏ ଏଥିରେ ନୂତନତ୍ୱ କ'ଣ ଅଛି? କୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ହଠାତ୍ ଇଏ ହକିକୁ ବାହାରିବା ମାନେ ନୋଟିଫିକେସନ କରିବା କଥା କାହିଁକି ମନକୁ ଆସିଲା? ହକିର କ'ଣ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଛନ୍ତି? ହକିର ଆଜି ଯୋଉ ସୁନ୍ଦରଗଡ଼ ଜିଲ୍ଲା ଯୋଉ ଆମେ କହୁଛେ ଇଏ ହେଉଛି ଏନ୍ତୁଡ଼ିଶାଳ, ଏଠି ଯୋଉମାନେ ବି ଆଜି ତାଙ୍କର ନିଜ ସାଧନା ବଳରେ ପହଞ୍ଚି ନ୍ୟାସନାଲ ଟିମ୍ର କ୍ୟାପ୍ଟେନଠୁ ଆରମ୍ଭ କରି ଅଲିମ୍ପିକ ପର୍ଯ୍ୟନ୍ତ କରିଛନ୍ତି।
ଏତେ ବଡ଼ ବଡ଼ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ଆମେ କଲେ, ବିଶ୍ୱ ଦରବାରରେ ଆମର ପରିଚୟ ସୃଷ୍ଟି ହେଲା, ସେଥିରେ ଆପଣ ଏତେ ଅସହିଷ୍ଣୁ ହେବାର କାରଣ କ'ଣ ରହିଛି?
ତ ଆର ଆବଶ୍ୟକତାଟା କୋଉଠି ପଡ଼ିଲା? ମୁଁ ଭାବୁଛି ଭବାନୀ ବାବୁ, ବୋଧେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯୋଉ ଆଜିର ଯୋଉ ଖବରରେ ରହିବା ପାଇଁ ଏଭଳି ଏକ ବ୍ୟବସ୍ଥା କଲେ କି ହକିକୁ ମାନ୍ୟତା ଦିଆଯାଉ। ଏଠି ଆମେ ଯଦି ଦେଖିବା, ଆମର ଓଡ଼ିଶାର ଜାତୀୟ ସଙ୍ଗୀତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ଷ୍ଟେଟ୍ ଆନ୍ଥେମ୍ସ ବନ୍ଦେ ଉତ୍କଳ ଜନନୀ, ତାର ନୋଟିଫିକେସନ ହେଲାଣି। ତ ଆପଣ
ଏଇ କଥାକୁ ତାହେଲେ ବିଜେପି କାହିଁ ଇସ୍ୟୁ କରୁନଥିଲା? ଏଇ ପ୍ରସଙ୍ଗକୁ ଆପଣ ସାମ୍ନାକୁ ଆଣିପାରିଲେ, ଏତେ ତଥ୍ୟ ଥାଇକିରି ଆପଣ ଏଇ କଥାକୁ କାହିଁକି ସାମ୍ନାକୁ ଆଣିପାରିଲେନି ଯେ ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ଆନ୍ଥେମର କାହିଁକି ମାନ୍ୟତା ଦିଆଯାଇନି?
ନାଇଁ, ଆପଣ ଇସ୍ୟୁ ନାଇଁ, ଆପଣ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ଆମେ ଷ୍ଟେଟର ଆନ୍ଥେମ୍, ଏଇଟା ଆଜ ଏ କନଭେନସନ ବୋଲା ହେଲେ ଆମେ ଠିଆ ହେବୁ, ଆ ପାଇଁ ନୋଟିଫିକେସନ ଦରକାର ନାଇଁ।
କିନ୍ତୁ ଅଫିସିଆଲି ଘୋଷଣା କରିଦେଲେ ଅସୁବିଧା କ'ଣ ରହୁଛି?
ନାଇଁ, ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଁ, ଆମେ ଶାସ୍ତ୍ରୀୟ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଁ ଆମେ ସମସ୍ତେ ଦାବି କରିଥିଲେ।
କ୍ରେଡିଟ୍ ତ ଆପଣ ନେବେ ନା। ଓକେ,
ଏଥିରେ ଆମେ ମାନ୍ୟତା ପାଇଲା, ଏ ସରକାର ଦେଲା ଏବଂ ବଜେଟ ଦେଲା। ଏ ଭାଷାର ମାନ୍ୟତା ପାଇଲା ପରେ କ'ଣ ତାର ପ୍ରୋଗ୍ରେସ କରାଯାଇଛି?
ସେଇ ଆଧାରରେ ଆପଣ କହୁଛନ୍ତି କି ଯେ ହକିକୁ ଜାତୀୟ ଖେଳର ମାନ୍ୟତା ନ ଦିଆଯାଉ?
ନାଇଁ, ଆମେ ଜମା ସେ ଜାତୀୟ ଖେଳର ମାନ୍ୟତା ମାନେ ମିଳିବା ଉଚିତ ମଧ୍ୟ, ଏଥିରେ ଦ୍ୱିମତ ନାହିଁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯୋଉ କଥା ଆଜି
କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଆମର କମନ ଟ୍ୟାକ୍ସ ପେୟରଙ୍କର ପଇସାକୁ ନେଇ ହକିରେ ଏଠି କଳିଙ୍ଗ ଷ୍ଟାଡିୟମରେ କରିବେ।
ଆପଣ ବୋଧହୁଏ ଶ୍ରୀଯୁକ୍ତ ଇଏ ଟିକେ ଏମିତି ଆପଣଙ୍କ ଦଳ ବିରୁଦ୍ଧରେ ଅଭିଯୋଗ ଆସେ ଯେ ଭାରତୀୟ ଜନତା ପାର୍ଟି ଟିକେ ଅସହିଷ୍ଣୁ ମନୋଭାବ ପୋଷଣ କରୁଛି। ଏ କ୍ଷେତ୍ରରେ ଆପଣ ଟିକେ ସଂକୀର୍ଣ୍ଣ ମନୋଭାବ କାହିଁକି ପୋଷଣ କରୁଛନ୍ତି?
ଆପଣ ଦେଖନ୍ତୁ, ନାଇଁ,
ଟିକେ ବ୍ରଡ ମାଇଣ୍ଡେଡ ହେଇକି ଚିନ୍ତା କରୁନାହାନ୍ତି?
ଏଥିରେ ବ୍ରଡ ମାଇଣ୍ଡ ଆଉ ନ୍ୟାରୋ ମାଇଣ୍ଡର କଥା ନାହିଁ। କଥା ହଉଛି ମୁଖ୍ୟମନ୍ତ୍ରୀ କୋଉ ସମୟରେ ତାତି ବଢିଛି, ଗଜା ମରୁଡି ହେଲାଣି, ଆପଣଙ୍କର ସ୍କୁଲ ଛୁଟି କରୁଛନ୍ତି, ଲେବର କାମ କରିବେ ନାହିଁ, ଆଜି ଲୋକଙ୍କର କଣ ସ୍ଥିତି ଅଛି, ଆଜି
ନାଇଁ, ଆଜି ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ମୁଁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଯିବି।
ହଠାତ୍ କାହିଁକି ଏଭଳି କଲେ?
ଯେ ଠିକ ଅଛି, ହଠାତ୍ ଆପଣ ମଧ୍ୟ ବିରୋଧ କରୁଛନ୍ତି,
ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ଯିଏ ଆଡଭାଇଜର, ଯୋଉମାନେ ଉପଦେଶ ଦଉଛନ୍ତି, ସିଏ ବୋଧେ ଏ କଥା ନାହିଁ।
ଠିକ ଅଛି। ଆଜି ଯଦି ଏଇ ପ୍ରସଙ୍ଗ ରଘୁବର ଦାସ ଉଠେଇଥାନ୍ତେ, ଦେବେନ୍ଦ୍ର ଫଡନାବିସ ଉଠେଇଥାନ୍ତେ, ରମଣ ସିଂ ଉଠେଇଥାନ୍ତେ, ତାହେଲେ ବୋଧହୁଏ ଆଜି ଆପଣ ଏତେ ବିରୋଧ କରିନଥାନ୍ତେ। ଆପଣ କହିଥାନ୍ତେ ନା, ତାଙ୍କର ରାଷ୍ଟ୍ରୀୟ ମନୋଭାବ ରହିଛି, ହକି ପ୍ରତି ଆଗ୍ରହ ରହିଛି, ହକି ପ୍ରତି ତାଙ୍କର ମନୋଭାବ ବହୁତ ଭଲ, ତେଣୁ ସେଇଥିପାଇଁ ସେମାନେ ଚିନ୍ତା କଲେ ଏବଂ ସେଇଥିପାଇଁ ଜାତୀୟ ମାନେ ଷ୍ଟାଟସ୍ ଦେବା ପାଇଁ ଦାବି କଲେ ବା ଜାତୀୟ ଖେଳର ମାନ୍ୟତା ଦେବା ପାଇଁ ଦାବି କଲେ। ଯେହେତୁ ନବୀନ ଉଠେଇଛନ୍ତି ତେଣୁ ଆପଣଙ୍କର ବିରୋଧ, କାଳେ ସେ ମାଇଲେଜ ନେଇଯିବେ।
ନାଇଁ, ଭବାନୀ ବାବୁ, ନାଇଁ, ଭବାନୀ ବାବୁ, କିଏ କହିଦେବ, କିଏ କହିଦେଲେ ହବ, ଏ କଥାଟି ଆପଣ ଯୋଉ କଥାଟି କହୁଛନ୍ତି ତାର ପ୍ରାସଙ୍ଗିକତା ନାହିଁ।
ହଁ,
କାହିଁକି କହିବ ଜଣେ, କୋଉଥିପାଇଁ କହିବ? ମୁଁ ତ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ତାଙ୍କର ପରାମର୍ଶଦାତା ଅଛନ୍ତି, ସେମାନେ ବୋଧେ ତାଙ୍କର ଏ ଦୃଷ୍ଟିରୁ ଅଜ୍ଞାତତା ଅଛି ବୋଧେ।
ଏ ଦାବି ଯଥାର୍ଥ ନୁହେଁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ,
ଆଉ ଯଦି ଜ୍ଞାତସାରରେ କରିଛନ୍ତି, ତେବେ ଇଏ ଗୋଟିଏ ଇସ୍ୟୁ ଡାଇଭର୍ଟ କରିବା ପାଇଁ ଯୋଉ ନୀତି ଆୟୋଗକୁ ଗଲେ ନାହିଁ, ଇଏ ଗୋଟିଏ ସାରା ଭାରତ ବର୍ଷର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେଲେ, ଏ ସ୍ଥିତିରେ ଗଲେ ନାହିଁ,
ନବୀନଙ୍କର ଖେଳ ପ୍ରତି ରୁଚି ନାହିଁ। ଓକେ, ଠିକ ଅଛି, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯେ ପ୍ରକୃତରେ ନୀତି ଆୟୋଗ ବୈଠକରେ ଯୋଗ ଦେଲେ ନାହିଁ ନବୀନ, ସେଇ ଇମେଜ ଗୋଟେ ଖରାପ ଇମେଜ ସୃଷ୍ଟି ହୋଇଛି, ସେ ଭାବମୂର୍ତ୍ତିଟା ଖରାପ ହେଇଛି, ତାକୁ ମାନେ ସେ ତାକୁ କମ ସେ କମ ଦୂରେଇ ଦେବା ପାଇଁ ଏଭଳି ଏକ ପ୍ରୟାସ କି ଯେ ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ, ଏ ଦାବିର କୌଣସି ଯଥାର୍ଥତା ନାହିଁ?
ୟାକୁ ଗୋଟେ ଇସ୍ୟୁ କରି ଛାଡ଼ିବା ପାଇଁ ଛାଡ଼ିଛନ୍ତି।
ନାଇଁ, ଦେଖନ୍ତୁ, ମାନେ ଏଭଳି ଗୋଟିଏ ଯଦି ଗୋଟେ ମାନ୍ୟତା, ମାନେ ଆମେ କ'ଣ କହୁଛୁ, ସେ ଆମେ ତ ଅଲରେଡ଼ି ମାନ୍ୟତା ଦିଆହେଇଛି, କିନ୍ତୁ ଜିନିଷ ହେଉଛି ଅଫିସିଆଲି ଡିକ୍ଲେୟାର ହେଇନି ସରକାରୀ ଭାବରେ।
କିନ୍ତୁ ଅଫିସିଆଲି ଡିକ୍ଲାର।
କାରଣ ଆପଣ ତ ଆମେ ସବୁବେଳେ ପିଲାଦିନୁ ବି ବହିରେ ବି ଅଛି, ଆମେ ପଢ଼ି ଆସୁଛୁ, ସବୁ ଯେଉଁ ଜାତୀୟ ସିମ୍ବଲ ଗୁଡ଼ିକ, ଯେଉଁ ବିଭିନ୍ନ ସିମ୍ବଲ ଅଛି, ପଶୁ ପକ୍ଷୀ ଫଳ, ଆପଣଙ୍କର ଖେଳ, ସବୁ ଜିନିଷର ଗୋଟେ ଅଛି ମାନ୍ୟତା ଆଗରୁ ଅଛି।
କିନ୍ତୁ ସେଟା ଗୋଟେ ଆକ୍ସେପ୍ଟେଡ୍ ହେଇକି ରହିଛି। ସମସ୍ତେ ଲୋକ ଭାବିଛନ୍ତି, ଲୋକ ବି କେହି ଜାଣିନଥିବେ ଯେ ଏମିତି ଆର ଗୋଟେ ନୋଟିଫିକେସନ ଦରକାର କି ନୋଟିଫିକେସନ ଏପର୍ଯ୍ୟନ୍ତ ହେଇନି। ଏସବୁ ଜିନିଷ ମଧ୍ୟ କୌଣସି କିଏ ବୋଧେ ଆୱାର ବି ନଥିଲେ, ସଚେତନ ନଥିଲେ।
ଆଜ୍ଞା,
ଏବେ ହଠାତ୍ ସେଥିରେ ସଚେତନ ହେଉଛନ୍ତି। ତେଣୁ ଯଦି ବି ତାକୁ ଅଫିସିଆଲି ଡିକ୍ଲେୟାର କରାହେଉଛି, ତାହେଲେ ନିଶ୍ଚିତ ଭାବରେ ଭଲ କଥା ତାକୁ ଯଦି ଅଫିସିଆଲି।
ଏ ପ୍ରକୃତରେ ଆନ୍ତରିକତା ଅଛି ନା ୟା ପଛରେ ଆଉ କିଛି କାରଣ?
କିନ୍ତୁ
ହକି ପ୍ରତି ଭଲ ପାଇବା, ହକି ପାଇଁ ଆମ ପ୍ରାଣ କାନ୍ଦୁଛି, ଏସବୁ କାରଣ ନା ପ୍ରକୃତରେ ଆଉ କିଛି କାରଣ ରହିଛି ୟା ପଛରେ?
ନାଇଁ, ଆ ଭିତରେ ଆ ପଛରେ କିଛି ରାଜନୈତିକ ମଧ୍ୟ ଦୃଷ୍ଟିକୋଣ ଥାଇପାରେ, କିନ୍ତୁ ନାଇଁ, ରାଜନୈତିକ ଦୃଷ୍ଟିକୋଣ ଏଇଆ ଯେ ଯଦି ହକିକୁ ଯଦି ଗୋଟେ ଅଫିସିଆଲ ମାନ୍ୟତା ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ତାର ଶ୍ରେୟ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯିବ ନିଶ୍ଚିତ ଭାବରେ।
କ'ଣ ରାଜନୈତିକ କାରଣ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି? ପ୍ରଶଂସା ସାଉଁଟିବେ
କାରଣ ଗୋଟିଏ ଯେତେବେଳେ ଜାତୀୟ ସ୍ତରରେ
ଏବଂ ତାକୁ ନେଇକରି ଭାରତୀୟ ଜନତା ପାର୍ଟି ଟିକେ ଭୟଭୀତ କି ଯେ କାଳେ ନବୀନ ହିରୋ ହେଇଯିବେ?
ହଁ, ସେ ନିଶ୍ଚିତ ଭାବରେ ତାର ଗୋଟେ ଶ୍ରେୟ ଯେତେବେଳେ ଯିବ ତାଙ୍କ ପାଖକୁ, ତେଣୁ ନିଶ୍ଚିତ ତାର ଗୋଟେ ରାଜନୈତିକ।
କିନ୍ତୁ କ୍ରେଡିଟ୍ ତ ଭାଜପା ବି ନେଇପାରନ୍ତା, କେନ୍ଦ୍ରରେ ତ ବିଜେପି ସରକାର, କେନ୍ଦ୍ରରେ ତ ମଧ୍ୟ ବିଜେପି ୟାକୁ ମାଇଲେଜ ନେଇପାରନ୍ତା, ତାକୁ ଯଦି ଜାତୀୟ ଖେଳର ମାନ୍ୟତା ଦେଇଦିଅନ୍ତା, ଅଫିସିଆଲି ଡିକ୍ଲେୟାର କରିଦିଅନ୍ତା
କିନ୍ତୁ ମାନ୍ୟତା ସେମାନେ ନାଇଁ, ଦେଖନ୍ତୁ, ମାନ୍ୟତା ଯଦି ଦେଇନଥିଲେ, ଗୋଟେ ଦାବି ଉପରେ ଦେଲେ, ତାହେଲେ ଶ୍ରେୟଟା କାହାକୁ ଯିବ? ଯିଏ ଦେଲା ନା ଯିଏ ଦାବି କଲା?
ତାହେଲେ। ଆଚ୍ଛା, ସେଇ ଭୟଟା ଭାରତୀୟ ଜନତା ପାର୍ଟିକୁ ଘାରିଛି କି
ତେଣୁ ଜିନିଷ ହେଉଛି, ତେଣୁ ନିଶ୍ଚିତ ଗୋଟେ ତାର ସେ ଗୋଟେ ରହୁଛି ଦୃଷ୍ଟିକୋଣ। କିନ୍ତୁ ତେଣୁ ନାଇଁ ଗୋଟେ ତାପରେ ଦ୍ୱିତୀୟ କଥା ହେଉଛି, ଏଥିରେ କି କ'ଣ ନା ହକି ଖେଳୁଛନ୍ତି କିଏ ଓଡ଼ିଶାରେ?
କାଳେ ନବୀନ ମାଇଲେଜ ନେଇଯିବେ?
ବର୍ତ୍ତମାନ ଏଇଟା ମୁଖ୍ୟତଃ ଗୋଟେ ସୀମିତ ରହିଯାଇଛି ଆଦିବାସୀ ଅଞ୍ଚଳକୁ ନେଇକରି। ତେଣୁ ସେଠି ମଧ୍ୟ ନିଶ୍ଚିତ ଯେଉଁ ଆଦିବାସୀ ଏରିଆ ଅଛି, ସେଠି ମଧ୍ୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଇମେଜଟା ଆହୁରି ବୃଦ୍ଧି ପାଇବ ଯେ ସେ ଏଇଟା ଦାବି ଉଠେଇଲେ ସେଇଟା ସେଥିରେ।
କିନ୍ତୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ରଘୁବର ଦାସ ମଧ୍ୟ ଝାଡ଼ଖଣ୍ଡ ହୋଇଥାନ୍ତା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ଏ ପ୍ରଶ୍ନ ବୋଧହୁଏ ଉଠିନଥାନ୍ତା।
ନାଇଁ, ଏ ପ୍ରଶ୍ନ ନାଇଁ। ସବୁ ଯିଏ ବି ଉଠେଇବ ନିଶ୍ଚିତ ତାର କୌଣସି ଯେକୌଣସି ରାଜନୈତିକ ବ୍ୟକ୍ତି ଉଠେଇଲା ମାନେ ତାର ରାଜନୈତିକ ଫାଇଦା ଗୋଟେ ପାଇଁ ସେ ନିଶ୍ଚିତ ତାଙ୍କର ରହିବ ତାର ଉଦ୍ଦେଶ୍ୟ।
କ୍ରେଡିଟ୍ ସିଏ ନେବ।
କିନ୍ତୁ ଯଦି ମାନ୍ୟତା ଦିଆଯାଏ, ଯଦି ମାନେ ସେ ଝାଡ଼ଖଣ୍ଡ କି ମହାରାଷ୍ଟ୍ର କି ଛତିଶଗଡ଼ ଯିଏ ଉଠେଇଲେ ବି, ଯଦି ଏଇଟା ଯଦି କି ଓଡ଼ିଶା ବର୍ତ୍ତମାନ ଉଠେଇଲା, ଯଦି ମାନ୍ୟତା ଦିଆଯାଏ ସେଟା ଭଲ କଥା। ସେଟା ଗୋଟେ ଖେଳଟାକୁ ପ୍ରୋତ୍ସାହନ ମିଳିବ। କିନ୍ତୁ ଏବଂ ଯେଉଁମାନେ ହକି ଖେଳୁଛନ୍ତି ସେମାନେ ଉତ୍ସାହିତ ହେବେ। ଆଧରୁ କେତେ ସେମାନେ ଆକ୍ଚୁଆଲି ସେମାନେ କେତେ ଫାଇଦା ପାଇବେ ସେଇ ଖେଳାଳିମାନେ, ସେ ତ ଅଲଗା କଥା। କାରଣ ମାନ୍ୟତା ପାଇଗଲେ ଯେ ତାଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗ ବଢ଼ିଯିବ କି ତାଙ୍କ ପାଖକୁ ତାଙ୍କର ଯେଉଁ କ୍ଲବ ସେମାନେ ଯେଉଁ ଖେଳୁଛନ୍ତି ତାଙ୍କ ପାଖକୁ ଅଧିକା ପଇସା ଆସିବ, ଏଇଟା ତ ଆମେ କହିପାରିବାନି।
ତେଜିନ, ଆପଣ ଏଥିରେ ସହମତ ଯେ ହକିକୁ ଅଫିସିଆଲି ଗେମ୍ କରିବା ମାନେ ଘୋଷଣା କରିବାର ଆବଶ୍ୟକତା ନାହିଁ?
ନାଇଁ, ଡେଫିନେଟଲି।
ରାଜ୍ୟବର୍ଦ୍ଧନ ସିଂ ରାଠୋର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଆଜି,
ଦେଖନ୍ତୁ, ଗୋଟେ ବହୁତ ସିମ୍ପଲ ଜିନିଷ, ହକିଟାକୁ ଆମେ ଭାବୁଥିଲୁ ଆଜି ଯାଏଁ ଗୋଟେ ନ୍ୟାସନାଲ ଗେମ୍, ବହୁତ ଜଣ ଜାଣିନଥିଲେ ଏଇଟା ନୋଟିଫାଏ ହେଇନି। ମୁଁ ଗୋଟେ ବହୁତ ସିମ୍ପଲ ପଏଣ୍ଟ, ମୁଁ ରାଜନୀତିକ ଇଏରେ ଯିବି ନାହିଁ because I don't think ସେଇଟା ଇମ୍ପୋର୍ଟାଣ୍ଟ ବି। ସିମ୍ପଲ କଥା ହେଲା, ଆମେ ୟୋଗା ବିଷୟ
ଆପଣଙ୍କୁ ଲାଗୁଛି କି ଯେ ରାଜନୀତି ଅଯଥାରେ ଧସେଇ ପଶୁଛି ଖେଳରେ?
ଆକ୍ଚୁଆଲି ସତରେ ଏଇଟା ବେକାରରେ ପଲିଟିକାଲ କରାହେଉଛି, because ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ ଦେଉଛି। ଆଜି ହେଉଛି International Day of Yoga. Yoga ଆମର ଏନ୍ସିଏଣ୍ଟ ଜିନିଷଟା ଅଛି, ବହୁତ ବର୍ଷରୁ ଥିଲା। ତାକୁ ପ୍ରାଇମ୍ ମିନିଷ୍ଟର ମୋଦି ଆଣିଲେ, ତାକୁ ଫେମସ୍ କଲେ ଗ୍ଲୋବାଲ ୱେରେ, ଆଜି ସେ ବହୁତ ଚର୍ଚ୍ଚିତ।
କିନ୍ତୁ କ୍ରେଡିଟ୍ ତ ମୋଦି ନେଇଛନ୍ତି ନା?
ଏଇଟା ଭଲ, ଏଇଟା ଭଲ, ଖରାପ କ'ଣ ଏଥିରେ? ଯଦି ୟୋଗା ଆଜି ସେ ପପୁଲାରାଇଜ କରିଛନ୍ତି ତାହେଲେ ଭଲ। ସେମିତି କି ଯଦି ହକିଟା ଆଜି ଆଗକୁ ଯାଉଛି, ନ୍ୟାସନାଲ ଗେମ୍ ଅଛି ଆମର ହେଇଯାଉଛି, ତାହେଲେ ପ୍ରୋବ୍ଲେମ କ'ଣ? ଆମେ ସେତିକି ଆଚିଭମେଣ୍ଟ ଅଛି। ଯଦି ଆପଣ ଦେଖିବେ, ୱାର୍ଲଡ କପ୍ କ୍ରିକେଟ ଜିତିବା ପୂର୍ବରୁ ଗ୍ଲୋବାଲ ସ୍ପୋର୍ଟସ ଆରିନାରେ ଖାଲି ହକି ଥିଲା। ତ ପ୍ରୋବ୍ଲେମ କ'ଣ ଯଦି 8ଟା ଆମ ଅଲିମ୍ପିକ ମେଡାଲ ଅଛି ହକିରେ, ସେ ଡିଜର୍ଭିଂ, ତ ୟାକୁ ପଲିଟିକାଲ କରିବା କ'ଣ ପ୍ରୋବ୍ଲେମ ଅଛି? ଆଉ ପଏଣ୍ଟ
ଯେ କାଉଣ୍ଟେବଲ ବେନିଫିଟ୍ କ'ଣ ମିଳିବ? ଆପଣ ହାତ ଗଣତି ହିସାବ କରନ୍ତୁ, କ'ଣ ବେନିଫିଟ୍ ମିଳିବ ଯଦି ଜାତୀୟ ଖେଳର ମାନ୍ୟତା ପାଉଛି ହକି?
ଦେଖନ୍ତୁ, ଫର୍ଷ୍ଟ ଜିନିଷ ଅଛି ଏଇଟା ରାଜବର୍ଦ୍ଧନ ସିଂ ରାଠୋରଙ୍କୁ ମୁଁ ଭାବିଥିଲି ବେଟର ସେ କହିପାରିବେ, ସେ ଯେହେତୁ ଗୋଟେ ସ୍ପୋର୍ଟସ ପର୍ସନ। ଫର୍ଷ୍ଟ ଜିନିଷ ପ୍ରେଷ୍ଟିଜ ଆଉ ଅନର, ସେମାନେ ଖେଳିଛନ୍ତି, ସେମାନେ ଜାଣିଛନ୍ତି।
ଜାତୀୟ ଖେଳର ମାନ୍ୟତା ପାଇଗଲେ କ'ଣ ଆପଣ ପ୍ରେଷ୍ଟିଜ ଦେବେ, ନନ୍ ଦେବେ ନାହିଁ?
ନାଇଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଏଇଟା ଆପଣ ଦେଖି ଆସିଥିବେ, ଆମେ ବି ଆଜ୍ ଅ ଜର୍ଣ୍ଣାଲିଷ୍ଟ ଯୋଉ କଭର କରୁଛୁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆଚିଭମେଣ୍ଟ ନଥାଏ, ଇଭେନ୍ ଆମେ ଆଜ୍ ଅ ମିଡିଆ ପର୍ସନ ତାକୁ ହାଇଲାଇଟ୍ କରୁନୁ।
କିନ୍ତୁ ସେଇଥିପାଇଁ ଆପଣଙ୍କୁ ଲାଗୁଛି କି ଯେ ଆଜି ଲାଜରୁସ୍ ବାର୍ଲା ଯେଉଁ ଦାବି ଉଠେଇଛନ୍ତି ଯେ ଆମକୁ ରାଜ୍ୟ ସରକାର ନିଯୁକ୍ତି ଦେଉନାହାନ୍ତି, ଏଇଥିପାଇଁ ନବୀନ ମଧ୍ୟ ଏକଥା ଉଠାଉଛନ୍ତି ଯେ ଜାତୀୟ ଖେଳର ମାନ୍ୟତା ମିଳିଗଲେ ଉପଯୁକ୍ତ ସମ୍ମାନ ମିଳିବ।
ଆଜ୍ଞା, ଦେଖନ୍ତୁ, ସ୍ପୋର୍ଟସ ଇନ୍ ଓଡ଼ିଶା ଯଦି ଆପଣ ଦେଖିବେ, in the last 5 years, 7 years ଯେତେ ବଢ଼ିଛି, ମାନେ in the last 5-7 years ଆମେ ଯେତେ ପ୍ଲେୟର୍ସ ମାନଙ୍କୁ ଆଣୁଛୁ, ଏବେ ଦଉଛନ୍ତି ଦୁତି ଚାନ୍ଦ ହଉ କି ଶ୍ରାବଣୀ ନନ୍ଦାଙ୍କୁ ଜବ୍ ଦେଉଛନ୍ତି, ଆମେ ତିନିଟା ଆମେ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ କରିଦେଇଛୁ ଏଇଠି।
ବଟ୍ ତା ସହିତ ଆମେ କ୍ରୀଡ଼ାକୁ ପ୍ରୋତ୍ସାହନ, ତେଜିନ, ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି ଯେ ଆମେ ଗୋଟେ କ୍ରୀଡ଼ାକୁ ସମର୍ଥନ ଦେଉଛେ ବା କ୍ରୀଡ଼ାକୁ ଭଲ ପାଉଛେ ବା କ୍ରୀଡ଼ାବିତକୁ ଭଲ ପାଉଛେ, ତା ଅର୍ଥ ଏହା ନୁହେଁ ଯେ ଆମେ ଯେତେବେଳେ ଯାଏଁ ଜାତୀୟ ସ୍ତର ମାନେ ଜାତୀୟ ଖେଳର ମାନ୍ୟତା ନ ମିଳିବ ସେ ଖେଳାଳିକୁ ଉପଯୁକ୍ତ ସମ୍ମାନ ଦେବା ନାହିଁ, ଯେଉଁ କଥା ଆଜି ନବୀନ କହିଛନ୍ତି।
ତ ମୁଁ ଭାବୁଛି ଏଇଟା ଗୋଟେ ଆଟେମ୍ପ୍ଟ କରିଦେଇଛୁ ଆମେ ତାକୁ। ଆଜ୍ଞା, ନାଇଁ, ସମାନ ଆମେ ଦେବା। ହକିର ଯେତିକି ଲୟଲ ଫ୍ୟାନ୍ ବେସ୍ ଅଛି ସେଇଟା ରହିବ। That doesn't mean ଆମେ ତାକୁ ଆଉ ପ୍ରମୋଟ କରିପାରିବାନି। ଯଦି ଗୋଟେ ଷ୍ଟେପ୍ ନେଉଛୁ ତାକୁ ପ୍ରମୋଟ କରିବା ପାଇଁ, I don't understand ଏଥିରେ ପଲିଟିକାଲ କ'ଣ।
ତାହେଲେ ଆବଶ୍ୟକତା ରହିଛି ଯେ ଜାତୀୟ ଖେଳର ମାନ୍ୟତା ଦେବା, ଅଫିସିଆଲି ଡିକ୍ଲେୟାର ଏହାକୁ କରିବା?
ଅଫିସିଆଲି ଡିକ୍ଲେୟାର କରିଦେବା। I don't think ତାକୁ ନ ଡିକ୍ଲେୟାର କଲେ କ'ଣ ପ୍ରୋବ୍ଲେମ୍ ହେଇଯାଉଛି। ଡିକ୍ଲେୟାର କଲେ ତାକୁ ଆମେ ଏକ୍ସଟ୍ରା ଅନର ଦଉଛୁ, ପ୍ରେଷ୍ଟିଜ୍ ଦଉଛୁ। ନ ଡିକ୍ଲେୟାର କଲେ I don't think controversy ହେଇଯାଉଛି ସେଇଥିରେ।
ଓକେ, ପ୍ରତାପ ବାବୁ, ମୁଁ ଆପଣଙ୍କ ପାଖକୁ ଟିକେ ଦେବାକୁ ଚାହୁଁଛି ଶ୍ରୀଯୁକ୍ତ ଶତପଥୀ, ଯେ ପ୍ରକୃତରେ ଏଇ ଯେଉଁ ଦାବି ବର୍ତ୍ତମାନ ଉଠୁଛି ଯେ ହକିକୁ ଭଲ ପାଇବା ପାଇଁ ଆନୁଷ୍ଠାନିକ ଘୋଷଣା ଅନାବଶ୍ୟକ, ଆପଣଙ୍କୁ ଲାଗୁଛି ଯେ ନବୀନ ପଟ୍ଟନାୟକ ଯେଉଁ ଦାବି ଉଠେଇଛନ୍ତି, ଯେଉଁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କମ୍ ସେ କମ୍ ସେଇ ଦାବିର କୌଣସି ଯଥାର୍ଥତା ରହିଛି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଦାବି ଉଠେଇଲେ ବୋଲି ଆଜି ଚାରିଆଡ଼େ ଗୋଟେ ତର୍କ ହେଉଛି, ବିତର୍କ ହେଉଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ହେଉଛି।
ଆଜ୍ଞା।
ଯଦି ଅନ୍ୟ କେହି ଲୋକ ଉଠେଇଥାନ୍ତେ ତାହେଲେ ବୋଧେ ଏତେ ଜିନିଷ ହେଇନଥାନ୍ତା। ଗୋଟିଏ କଥା ହେଉଛି, ହକି ଯେଉଁ ନ୍ୟାସନାଲ ଗେମ୍, ଏଇଟା ସମସ୍ତଙ୍କ ଭିତରେ ଗୋଟେ ଥିଲା ଯେ ହକି ହେଉଛି ନ୍ୟାସନାଲ ଗେମ୍। ଆପଣ ଯେମିତି ହକିର ଯେ ଯାଦୁକର ଧ୍ୟାନଚାନ୍ଦଙ୍କ ନାଁରେ, ଧ୍ୟାନଚାନ୍ଦଙ୍କ ବାର୍ଥଡେରେ ଆମେ ସ୍ପୋର୍ଟସ ଡେ ଅବଜର୍ଭ କରୁଛୁ। ଏବଂ ଆପଣ ଜାଣିଥିବେ, ଯେତେବେଳେ ଭାରତ ପରାଧୀନ ଥିଲା ସେତେବେଳେ ହକି ହିଁ ଭାରତ ପାଇଁ ଗୌରବ ଆଣିଥିଲା। ବିଭିନ୍ନ ଅକେଜନରେ, ବିଭିନ୍ନ ମ୍ୟାଚରେ ଭାରତ ପାଇଁ ଗୌରବ ଆଣିଥିଲା ହକି, ଯେ ଏକମାତ୍ର ଗେମ୍। ଏବଂ ସେଭଳି ଖେଳକୁ ଯଦି ଆମେ ମାନ୍ୟତା ଦେବା ପାଇଁ କିଏ କହିଲା, ତ ଆମେ ସେଥିରେ ସମାଲୋଚନା କରିବା ଉଚିତ ନୁହେଁ।
ନାଇଁ, ଆନୁଷ୍ଠାନିକ ଘୋଷଣା ହେବା ଦରକାର କି?
ସମାଲୋଚନା କରିବା ଅର୍ଥ ଯେ ଆମେ
ହଁ, ହକି ଆମର ଜାତୀୟ ଖେଳ, ଏହାକୁ ଆମେ ଅଫିସିଆଲି ଘୋଷଣା କରିବା ଦରକାର କି?
ନିଶ୍ଚିତ ଭାବରେ ଏଇଟା କେହି ଦୟାରେ ଦଉନାହାନ୍ତି, ଏଇଟା ହକିକୁ କେହି ଦୟାରେ ଦଉନାହାନ୍ତି ଯେ ଆକୁ ମାନ୍ୟତା ଦିଆଯାଉ, ଆକୁ ଡିମାଣ୍ଡ।
ହଁ,
ଏଇଟା ଲଜ୍ଜାର ବିଷୟ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଶତପଥୀ, ଆପଣ ତ ହକିକୁ ଏତେ ଭଲ ପାଆନ୍ତି, ଆପଣ ତ ସାଧାରଣ ସମ୍ପାଦକ, ନବୀନ ଏ ଦାବି ଉଠାଇବା ପୂର୍ବରୁ ଆପଣମାନେ କେବେ ଏଇ ଦାବି ତ ଉଠେଇ ନାହାନ୍ତି, ଆମେ ଦେଖିନୁ ଗଣମାଧ୍ୟମ ସାମ୍ନାରେ ଆସିକି ଆପଣ ପ୍ରତାପ ଶତପଥୀଙ୍କ ଭଳିଆ ହକିକୁ ଭଲ ପାଉଥିବା ଲୋକ କେବେ ତ ଆସିନାହାନ୍ତି।
ଏଇ କଥା ମଧ୍ୟ ଉଠିଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ। ଆଜ୍ଞା, ଏ ଦାବି ପରା ଆମେ କ'ଣ ଉଠେଇବୁ? ଏ ଦାବି ପାର୍ଲାମେଣ୍ଟରେ ମଧ୍ୟ ଉଠିଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ଉଠିଥିଲା, ଏଇ ମୁଦ୍ଦା ଉଠିଥିଲା, ଏଇ ସେମ୍ ଜିନିଷ। ଆଜି ମଧ୍ୟ ଆମେ ମଧ୍ୟ ବହୁତ ଜିନିଷ ଆମେ ଲେଖିକି ଦେଇଛୁ। ଇଭିନ୍ ଧ୍ୟାନଚାନ୍ଦକୁ ଯେତେବେଳେ ଆପଣଙ୍କର ଭାରତ ରତ୍ନ କଥା ଚିନ୍ତା କରାଗଲା, ସେତେବେଳେ ମଧ୍ୟ ଆମେ ଲେଖିଛୁ ଯେ ଧ୍ୟାନଚାନ୍ଦ ଯିଏକି ଭାରତ ପାଇଁ ଗୌରବ ଏବଂ ଯାହାର ନାଁରେ ସ୍ପୋର୍ଟସ ଡେ ଅବଜର୍ଭ କରାଯାଉଛି, ତାକୁ ଦିଆଯାଉ ଭାରତ ରତ୍ନ।
ଓକେ, ହକିକୁ ଅଫିସିଆଲି ଆମେ ଘୋଷଣା କରିଦେଲେ ଯେଉଁ ଉପଯୁକ୍ତ ସମ୍ମାନ ମିଳିବା କଥା ନବୀନ କହୁଛନ୍ତି, ପ୍ରକୃତରେ ଉପଯୁକ୍ତ ସମ୍ମାନ ମିଳିବା ପଛରେ ହକିକୁ ଅଫିସିଆଲି ଘୋଷଣା କରିଦେବା ବା ଜାତୀୟ ଖେଳର ମାନ୍ୟତା ଦେଇଦେଲେ ଆମେ ଠିକ୍ ଭାବରେ ଖେଳାଳିଙ୍କୁ ସମ୍ମାନ ଦେଇଦେବା କି ବା କ୍ରୀଡ଼ାବିତକୁ ସମ୍ମାନ ଦେଇପାରିବା କି?
କିନ୍ତୁ ଆମ କଥା ଶୁଣିଲା କିଏ? ଆମେ ରାଷ୍ଟ୍ରପତିଙ୍କୁ ଦେଇଛୁ, ପ୍ରାଇମ ମିନିଷ୍ଟରକୁ ଦେଇଛୁ।
ଲଗାତାର ଭାବରେ ଆଲୋଚନା କରୁଛି ଯେ ପ୍ରକୃତରେ କେଉଁ ଆଧାରରେ ଜାତୀୟ ଖେଳର ମାନ୍ୟତା ମିଳିବା ଦରକାର, ଏ ବାବଦକୁ ମଧ୍ୟ ନେଇକି ଆଲୋଚନା କରାଯିବା ଦରକାର। ଏବଂ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଜାତୀୟ ଖେଳର ମାନ୍ୟତା ମିଳିନାହିଁ, ତେଣୁ ଯେଉଁମାନେ ମଧ୍ୟ ଗୌରବ ଆଣିଛନ୍ତି ସେମାନଙ୍କୁ ଆମେ ସମ୍ମାନ ଦେଇପାରୁନି, ସେଇ ଆଧାରରେ ବୋଧହୁଏ ଲାଜରୁସ୍ ବାର୍ଲା ହୁଅନ୍ତୁ ବା ତମାମ ଖେଳାଳି ହୁଅନ୍ତୁ ଯେଉଁମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି, ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି, ସେମାନଙ୍କୁ ସେଇଥିପାଇଁ ବୋଧହୁଏ ସରକାରୀ ଚାକିରି ମିଳୁନାହିଁ ପ୍ରତାପ ଶତପଥୀ। ତେଣୁ ସେଇଥିପାଇଁ ବୋଧହୁଏ ନବୀନ ଦାବି କରୁଛନ୍ତି ଜାତୀୟ ଖେଳର ମାନ୍ୟତା ଦିଅନ୍ତୁ, ତାପରେ ଆମେ ସବୁ ସୁବିଧା କରିଦେବୁ।
ନାଇଁ, ଆପଣ ଯୋଉଟା କହିଲେ ସରକାରୀ ଚାକିରି ମିଳୁନାହିଁ ବୋଲି, ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ସଂସ୍ଥା ଅଛି, ବିଶେଷ କରି ମୁଁ କହିବାକୁ ଚାହେଁ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟରେ ଆଗରୁ ବହୁ ପ୍ଲେୟାର ମଧ୍ୟ ପାଇଥିଲେ, କିନ୍ତୁ ତଳ ସ୍ତରର ଚାକିରି ପାଇଥିଲେ, କନେଷ୍ଟବଳ ଚାକିରି। ଏବଂ ଅନ୍ୟ ବାଟରେ ଦେଖିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପାରାଦୀପ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ସବୁ ଅଛି, ସେ ସଂସ୍ଥା ହକିକୁ ନେଲା ଭଳିଆ କୌଣସି ସଂସ୍ଥା ନାହିଁ, ହକିର ପ୍ଲେୟାରକୁ ନେଲା ଭଳିଆ। ଏବଂ ବିଶେଷ କରି ଆପଣଙ୍କର ଓଡ଼ିଶାରେ ଯେଉଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଅଛି, ନାଲକୋ ଅଛି, ଆପଣଙ୍କର ଯେତେକ କର୍ପୋରେଟ ବଡି ଅଛି, ସେମାନେ ମଧ୍ୟ ଚାହିଁଲେ ଓଡ଼ିଶାରେ ପିଲାଙ୍କୁ ନେଇପାରନ୍ତେ।
ନାଇଁ, ଜାତୀୟ ଖେଳର ମାନ୍ୟତା ପାଇଲେ ବା ଅଫିସିଆଲି ଡିକ୍ଲେୟାର କରାଗଲେ କ'ଣ ବେନିଫିଟ୍ ମିଳିବ? ଆପଣ ତାକୁ ସମର୍ଥନ କରୁଛନ୍ତି, କିନ୍ତୁ କ'ଣ ବେନିଫିଟ୍ ମିଳିବ ଆମ ଖେଳାଳିଙ୍କୁ? ରାଜ୍ୟ କ'ଣ ପାଇବ, ରାଜ୍ୟର ଖେଳାଳି କ'ଣ ପାଇବେ?
ମୁଁ ଆଜ୍ଞା ଗୋଟେ ଛୋଟିଆ କଥା କହିବି।
ଆଜ୍ଞା,
ଆପଣ ଗୋଟେ ଘରେ ରହୁଛନ୍ତି, ସେ ଘରେ ଆପଣଙ୍କ ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ ନାହିଁ।
ହଁ, ହୁଁ
ପରବର୍ତ୍ତୀ ସମୟରେ ଜଣେ ଲୋକ ଆସିବ, କହିବ ନାହିଁ ତମର ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ ନାହିଁ, ତମେ ସେ ଘରର ହକଦାର ନୁହେଁ।
ହୁଁ
ଯଦି ଆପଣଙ୍କୁ ଗୋଟେ ରାଇଟ୍ ଟାଇଟଲ ମିଳିବ, ଅଟୋମେଟିକାଲି ଆପଣଙ୍କର ସମ୍ମାନ ବଢ଼ିବ, ମର୍ଯ୍ୟାଦା ବଢ଼ିବ, ଗୌରବ ବଢ଼ିବ।
ହୁଁ ହୁଁ
ଏବଂ ବିଶେଷ କଥା କହିବା କଥା ଯେ ଏଇଟା ହେଉଛି ଗୋଟେ ମାନସିକତାର କଥା ଯେ ହକିକୁ ମର୍ଯ୍ୟାଦା ଦେବା କି ହକିକୁ ରେକଗ୍ନାଇଜ କରିବା, ଏହା ଦ୍ୱାରା କାହାର କୌଣସି କ୍ଷତି ହେବ ନାହିଁ।
ହୁଁ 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 ହୁଁ
ହକି ମଧ୍ୟ କାହାର ଦୟାର ପାତ୍ର ହେଇ ଏ ମର୍ଯ୍ୟାଦା ଦାବି କରୁନାହିଁ। ଏଇଟା ବହୁ ଆଗରୁ ମଧ୍ୟ ଦବା କଥା ଥିଲା, କିନ୍ତୁ ଦୁଃଖର ବିଷୟ ଆଜି ଆଲୋଚନା ହେଉଛି, ଆ ଭିତରେ ଡିବେଟ୍ ହେଉଛି।
ଆପଣଙ୍କୁ ଲାଗୁଛି କି ଯଦି ହକିକୁ ଆଜି ଜାତୀୟ ଖେଳର ମାନ୍ୟତା ମିଳିଯାଇଥାନ୍ତା, ତାହେଲେ ଲାଜରୁସ୍ ବାଲାଙ୍କୁ ରାଜ୍ୟ ସରକାର ଗୋଟେ ବଡ଼ ପଦବୀରେ ଅଧିଷ୍ଠିତ କରାଇଥାନ୍ତେ, ପ୍ରବୋଧ ତିର୍କୀଙ୍କୁ ଗୋଟେ ବଡ଼ ଚାକିରି ଦେଇଥାନ୍ତେ ରାଜ୍ୟ ସରକାର, ଇଗ୍ନେଶ ତିର୍କୀଙ୍କୁ ଗୋଟେ ବଡ଼ ଚାକିରି ଦେଇଥାନ୍ତେ? ଜାତୀୟ ମାନେ ଅଫିସିଆଲି ଯେହେତୁ ଜାତୀୟ ମାନେ ହକିକୁ ଦିଆଗଲାନି ମାନ୍ୟତା, ସେଇଥିପାଇଁ ତାଙ୍କୁ ଚାକିରି ଦିଆଗଲାନି
କାହିଁକି ଲାଜରୁସ୍ ବାଲା କ'ଣ ଚାକିରି କରୁନାହାନ୍ତି କି? ନାଇଁ, ଶୁଣନ୍ତୁ ଆଜ୍ଞା, ମୋର କହିବା କଥା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ରାଜ୍ୟ ସରକାରଙ୍କ ଅଧୀନରେ। ହଁ,
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଯେଉଁମାନେ ଚାକିରି କରିଛନ୍ତି, ଇଭିନ୍ ଦିଲୀପ ତିର୍କୀ ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସରେ ଚାକିରି କରିଥିଲେ ଏବଂ ଯୋଉଠି ଦରମା ଅଧିକା, ପ୍ଲେୟାର ଯାହାକୁ ଭାବିବେ ଏଇଟା ଆଲୁରିଂ, ସେଠି ସେମାନେ ଜଏନ୍ କରନ୍ତି।
ଓକେ ଓକେ
ଆପଣଙ୍କର ପ୍ରବୋଧ ତିର୍କୀ ହୁଅନ୍ତୁ କି ଲାଜରୁସ୍ ବାଲା ହୁଅନ୍ତୁ, ସେମାନେ ଇଣ୍ଡିଆନ୍ ଏୟାରଲାଇନ୍ସ ପାଇଁ ଖେଳୁଥିଲେ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସରେ ଚାକିରି କରିଛନ୍ତି।
ଓକେ। ଶ୍ରୀଯୁକ୍ତ ଦିଲୀପ ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଦିଲୀପ ତିର୍କୀ ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସ ପାଇଁ ଖେଳୁଥିଲେ ଏବଂ ଦିଲୀପ ତିର୍କୀ ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସରେ ଚାକିରି କରିଥିଲେ।
ଶ୍ରୀଯୁକ୍ତ ପ୍ରତାପ ଶତପଥୀ, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଯେ ପ୍ରକୃତରେ ଆଜି ଲାଜରୁସ୍ ବାର୍ଲା ଯେଉଁ ଦାବି ଉଠାଇଛନ୍ତି, ସେ ଦାବି ସହିତ ଆପଣ ସହମତ କି?
କ'ଣ ଦାବିଟା?
ଲାଜରୁସ୍ ବାର୍ଲା କହୁଛନ୍ତି ଯେ ରାଜ୍ୟ ସରକାର ଆମକୁ ନିଯୁକ୍ତି ଦେଇନାହାନ୍ତି। ରାଜ୍ୟ ସରକାର ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ ଯେ ଅଫିସିଆଲି ତାକୁ ଡିକ୍ଲେୟାର କରାଯାଉ, ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ, କିନ୍ତୁ ତା ସହିତ ରାଜ୍ୟ ସରକାର ତ ଆମ କଥା ମଧ୍ୟ ଚିନ୍ତା କରୁନାହାନ୍ତି, ନିଯୁକ୍ତି କଥା ଉଠେଇଛନ୍ତି ସେ।
ନାଇଁ, ନିଶ୍ଚିତ ଭାବରେ ଯେଉଁ କଥା ନିଯୁକ୍ତି ତ ନିଶ୍ଚିତ, ଯିଏ ଯେଉଁମାନେ ଖେଳୁଛନ୍ତି ତାଙ୍କର ଭବିଷ୍ୟତ ସେମାନେ ଦେଖିବା ଦରକାର। ସେମାନେ ଯେ ଏଇଠି ଯେଉଁ କଥା କହିଲେ ଯେ ପ୍ରଥମ କଥା ହେଉଛି ଏଠି କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି।
ଆଜ୍ଞା
ଗୋଟେ ପ୍ରତାପ ବାବୁ ଗୋଟେ କଥା କହୁଥିଲେ ଯେ ଏଇ ଯେଉଁମାନେ ସବୁ କାମ, ଯେଉଁମାନେ ଜାତୀୟ ସ୍ତରରେ ଖେଳିଛନ୍ତି, ଚାକିରି ପାଇଛନ୍ତି, କିନ୍ତୁ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ, ତେଣୁ କାହିଁକି ଷ୍ଟେଟ୍ରେ ସେମାନେ ଚାକିରି କରୁନାହାନ୍ତି?
ଆଜ୍ଞା, ରାଇଟ୍, ହଁ, ପାଇବେନି, ହଁ,
ଗୋଟେ କଥା ରିଜିନ୍ ଦେଲେ ଯେ ସେ ଯେ ଯେଉଁ ଅଧିକା ଦରମା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ, ଯେଉଁଟାକି ସେମାନେ ଏଠି ପାଉନାହାନ୍ତି। ଏବଂ 3 ବର୍ଷ ତଳ ପର୍ଯ୍ୟନ୍ତ ଆମର ଖାଲି ସେ ଯେଉଁ ଓଡ଼ିଶା ପୋଲିସରେ ଯିଏ ଚାକିରି ପାଉଥିଲେ ସେ କନେଷ୍ଟବଳ ଲେବୁଲରେ ପାଉଥିଲେ।
ଆଜ୍ଞା
କିନ୍ତୁ 3 ବର୍ଷ ତଳେ ଗୋଟେ ଡିସିସନ୍ ହେଲା ଯେ ଯେଉଁମାନେ ଏସିଆନ୍ ଗେମ୍ସ କିମ୍ବା ଅଲିମ୍ପିକ୍ସ ଏଇଭଳି ସ୍ତରରେ ଯେଉଁମାନେ ଖେଳିଥିବେ ସେମାନଙ୍କୁ DSP ଲେବୁଲରେ ଡାଇରେକ୍ଟ ନିଆଯିବ ବୋଲି।
ଆଜ୍ଞା
ଏଇଟା 3 ବର୍ଷ ହେଲା, କିନ୍ତୁ ତା ପୂର୍ବରୁ ଏଇ ସୁବିଧା ନଥିଲା, କନେଷ୍ଟବଳ ଲେବୁଲରେ କାମ କରୁଥିଲେ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କାରଣ, କାରଣ ଗୋଟିଏ ପ୍ଲେୟର ଯଦି ଚାକିରି କରିବ ଗୋଟେ ସଂସ୍ଥାରେ, ଧର ଓଡ଼ିଶା ସରକାରଙ୍କର, ସିଏ ତାର ପ୍ରଥମ କଥା ହେଉଛି ଖେଳଟାକୁ ଆଗ ସୁରକ୍ଷିତ ରଖିବା ଦରକାର।
ଆଜ୍ଞା, ହଁ,
କେମିତି ନା ସିଏ ତାର ଗୋଟେ କ୍ୟାରିୟର ଅଛି। ଯେମିତି ସିଏ ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଯଦି ବର୍ତ୍ତମାନ ସେ ଇଣ୍ଡିଆନ୍ ଏୟାରଲାଇନ୍ସରେ କାମ କରୁଛି, ରେଲୱେରେ କାମ କରୁଛି, ଏଜିରେ କାମ କରୁଛି, ସର୍ଭିସେସ୍ ବା ଆର୍ମ ଫୋର୍ସେସରେ କାମ କରୁଛି, ସେମାନଙ୍କର ସବୁ ଟିମ୍ ଅଛି।
ଆଜ୍ଞା ଆଜ୍ଞା
ଆମର ଓଡ଼ିଶା ସରକାରଙ୍କର କୋଉ ସଂସ୍ଥା, ଓଡ଼ିଶା ପୋଲିସ କୋଉ ଯାଇକରି ଖେଳୁଛି ଜାତୀୟ ସ୍ତରରେ କୋଉ ମ୍ୟାଚ୍ କିମ୍ବା, କାରଣ ଖାଲି ଯେଉଁ ଆମର ଯେଉଁଟା ନ୍ୟାସନାଲ କମ୍ପିଟିସନ ହେଉଛି ରାଜ୍ୟ ରାଜ୍ୟ ଭିତରେ ତାକୁ ଛାଡ଼ିଦେଲେ ହକିର ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଅଛି ଯେଉଁଥିରେ କି ଇଣ୍ଡିଭିଜୁଆଲ ଇନଷ୍ଟିଟ୍ୟୁସନ ଗୁଡ଼ାକ ଟିମ୍ ପଠାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ସେ ଯେଉଁ ଇନଷ୍ଟିଟ୍ୟୁସନରେ କାମ କରିବ, ଧର OMCରେ କାମ କଲା କିମ୍ବା ଆମର ରାଜ୍ୟର ଅନ୍ୟ କୌଣସି ସଂସ୍ଥାରେ କାମ କଲା, ଆମର ସେ ସଂସ୍ଥାର ତ କୌଣସି ଟିମ୍ ନାହିଁ ଯେ ଯାହା ସେମାନେ ଜାତୀୟରେ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବେ, ତା ଫଳରେ ତା କ୍ୟାରିୟରଟା ଆଫେକ୍ଟେଡ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଜାତୀୟ ସ୍ତରରେ ପ୍ରତିନିଧି ମାନେ ପାର୍ଟିସିପେଟ୍ କରୁଛି।
ଯଦି ସେ ଇଣ୍ଡିଆନ୍ ଏୟାରଲାଇନ୍ସରେ ଜଣେ କାମ କରୁଛି, ରେଲୱେରେ କାମ କରୁଛି, ଏଜିରେ କାମ କରୁଛି, ତାଙ୍କର ସବୁ ଟିମ୍ ଯାଆନ୍ତି, ଟିମ୍ ଜରିଆରେ ତାଙ୍କ କ୍ୟାରିୟରଟା ବଢ଼େ ସେଇଥିରେ।
କୋଉ ହିସାବରେ, କୋଉ ଆଧାରରେ ଆମେ ହକିକୁ ନାଇଁ, ଆପଣଙ୍କୁ କ'ଣ ଲାଗୁଛି ଯେ କୋଉ ଆଧାରରେ ହକିକୁ ଆମେ ଯଦି ଚିନ୍ତା କରୁଛେ ଯେ ଅଫିସିଆଲି ଘୋଷଣା କରିବା ଦରକାର, ଜାତୀୟ ଖେଳର ମାନ୍ୟତା ଦେବା, କୋଉ ଆଧାରରେ? ରେକର୍ଡକୁ ଦେଖିକିରି, ଇତିହାସକୁ ଦେଖିକିରି, ନା ବର୍ତ୍ତମାନର ପରଫର୍ମାନ୍ସକୁ ଦେଖିକିରି, କ'ଣ ଆଧାର ହେବା ଦରକାର?
ନାଇଁ, ଇତିହାସ ତ ହେଲେ ମୁଁ କହିବି କବାଡ଼ିଟାକୁ ତାହେଲେ ଜାତୀୟ ଖେଳ, କାହିଁକିନା ଗାଁ ଗହଳିରେ ସମସ୍ତେ କବାଡ଼ି ଖେଳୁଛନ୍ତି ସମସ୍ତେ।
ଲୋକପ୍ରିୟତା ଦୃଷ୍ଟିରୁ ହକି, ହଁ,
ଏଇଟା ଯେଉଁ ହକି ତ କେବଳ ଗୋଟିଏ ଆପଣଙ୍କର ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଟା ଏପର୍ଯ୍ୟନ୍ତ କୋଷ୍ଟାଲରେ ବି ପପୁଲାର ହେଇପାରିଲାନି, କୋଷ୍ଟାଲ ଏରିଆରେ ବି ପପୁଲାର ହେଇପାରିନି ଏପର୍ଯ୍ୟନ୍ତ।
କିନ୍ତୁ ସବୁଠୁ ଅଧିକ ଆମେ ରିପ୍ରେଜେଣ୍ଟ କରୁଛେ ହକିରେ।
ତେଣୁ ସେମିତି ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, କବାଡ଼ି ଖେଳୁଛନ୍ତି ସମସ୍ତେ।
ନାଇଁ, ନବୀନ ଟିକେ ଅଧିକ ଉତ୍ସାହିତ ହେଇଛନ୍ତି କି ଯୋଉ ହକି ୱାର୍ଲଡ ହକି ଲିଗ୍ ଆୟୋଜନ,
ତେଣୁ ସେ ବି ଅଲିମ୍ପିକ୍ସ ଗେମ୍ କବାଡ଼ି। ତେଣୁ ନାଇଁ, ଜିନିଷ ହେଉଛି ହକି ଆମେ ଜାଣିଛୁ ଏଇଟା ଗୋଟେ ଜାତୀୟ ଖେଳ ହିସାବରେ ଆମେ ପିଲାଦିନୁ ବି ଆମେ ତାକୁ ପଢ଼ି ଆସୁଛୁ। ତେଣୁ ତାକୁ ଠିକ୍ ଅଛି, ତାକୁ ଗୋଟେ ନୋଟିଫିକେସନ ହେଇନି, କିନ୍ତୁ ଏଇଟା ୱେଲ୍ ଆକ୍ସେପ୍ଟେଡ୍, ସମସ୍ତେ ଏଇଟାକୁ ଆକ୍ସେପ୍ଟ କରିଛନ୍ତି ଜାତୀୟ ଖେଳ ହିସାବରେ। ତେଣୁ ଜିନିଷ ହେଉଛି ଯେ ପ୍ରଥମ କଥା ହେଉଛି ଆମର ସେଥିପାଇଁ ଯେଉଁ ଠିକ୍ ଅଛି, ଯଦି ସରକାର, କେନ୍ଦ୍ର ସରକାର ଗୋଟେ ତାକୁ ଜାତୀୟ ମାନ୍ୟତା ଦେଇ ନୋଟିଫିକେସନ କଲେ ଭଲ କଥା, କିନ୍ତୁ ଅଦରୱାଇଜ ଅଲସୋ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଏବଂ ପ୍ଲେୟାରମାନଙ୍କୁ ଯେତିକି ସୁବିଧା ଦେବା କଥା, ଯେତିକି ଟ୍ରେନିଂ ଦେବା କଥା, ଯେତିକି ଆମର ଚାକିରିର ସୁଯୋଗ ଦେବା କଥା ଯେଉଁମାନେ ଖେଳାଳିମାନେ, ସେଗୁଡ଼ିକ ପ୍ରତି ଅଧିକ ଧ୍ୟାନ, ଯେଉଁଟାକି ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେସବୁ ଜିନିଷରେ ମଧ୍ୟ ରାଜ୍ୟ ସରକାର ସେଗୁଡ଼ିକ ଯଦି ଉପରେ ଆଉ ଟିକେ, ଆମର କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, କିନ୍ତୁ ତାକୁ ଆହୁରି ବ୍ୟାପକ କରିବାର ଅଛି, ଆହୁରି ବ୍ୟାପକ କରିବାର ଅଛି ସମଗ୍ର।
କିନ୍ତୁ ହକିର ପ୍ରଚାର ପ୍ରସାର ବି ହେଇଛି। ଆଚ୍ଛା ଶ୍ରୀଯୁକ୍ତ ସମୀର ମହାନ୍ତି, ସେତେବେଳେ ତ ଆପଣ ବିରୋଧ କରୁନଥିଲେ ଯେତେବେଳେ ଆମକୁ ଓଡ଼ିଶା ଅଫିସିଆଲି ସ୍ପନ୍ସର୍ଡ କଲା ହକି ଟିମ୍କୁ 100 କୋଟି ଟଙ୍କା ଦେବା ପାଇଁ ଚିନ୍ତା କଲା, ଇଏ ଏଭଳି ଏକ ପ୍ରସ୍ତାବକୁ ନେଇକରି ଆପଣ ତ ବିରୋଧ କରୁନଥିଲେ। ଏବେ ହଠାତ୍ ନବୀନ ମାଇଲେଜ ନେଇଯିବେ, ସେଇ ଭୟ ଟିକେ ଆପଣଙ୍କୁ ଘାରିଲା।
ନାଇଁ ଭବାନୀ ବାବୁ, ଦେଖନ୍ତୁ, ଏଥିରେ ନବୀନ ବାବୁ ମାଇଲେଜ ନେଇଯିବେ, ହକି ବେନିଫିଟ ହେବ, ଏ କଥାର କୌଣସି ରେଲିଭେନ୍ସି ରହୁନି। ଆପଣ ମୁଖ୍ୟ କଥା ହେଉଛି, ରାଜ୍ୟରେ ଖେଳକୁ ଯଦି ପ୍ରମୋଟ କରିବାର ଅଛି, ନବୀନ ବାବୁ ଫୁଟବଲକୁ ପ୍ରମୋଟ କରିଛନ୍ତି, କ୍ରିକେଟକୁ କରିଛନ୍ତି, କବାଡ଼ିକୁ କରିଛନ୍ତି।
ଆପଣ କ'ଣ ଗର୍ବିତ ନୁହନ୍ତି ଯେ ଓଡ଼ିଶା ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି, ଏସିଆନ୍ ଆଥଲେଟିକ୍ ମିଟ୍କୁ 90 ଦିନ ଭିତରେ ଆମେ ପ୍ରିପେୟାର କରିଦେଲେ?
ନାଇଁ, ମୁଁ କହୁଛି, ଆପଣଙ୍କୁ କହୁଛି ଟିକେ। ନାଇଁ, ଆମେ ନାଇଁ, ଆମେ ରାଜ୍ୟ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
ଆପଣ ଗର୍ବିତ ହେବା କଥା ବି, ଆପଣ ପ୍ରଥମେ ଜଣେ ରାଜ୍ୟର ନାଗରିକ ବି, ଆପଣ ସବୁଥିରେ ରାଜନୀତିର ଗନ୍ଧ ବାରୁଛନ୍ତି।
ନାଇଁ, ନାଗରିକ ଏଥିରେ ଆପଣଙ୍କର ରାଜ୍ୟରେ ଆଜି ଯେତିକି 6000, ଶୁଣନ୍ତୁ, ଯେତିକି ସରକାରୀ
ଆପଣ କ୍ଲାରିଫାଏ କରନ୍ତୁ, ଆପଣ ଗର୍ବିତ ନା ନାହିଁ? ଜଣେ ଓଡ଼ିଶାବାସୀ ହିସାବରେ ଆପଣ ଗର୍ବିତ ନା ନାହିଁ ଯେ ଆମେ 90 ଦିନ ବେଳେ ଏସିଆ?
ନାଇଁ ଆଜ୍ଞା, ଶୁଣନ୍ତୁ, ମୋ ପିଲା, ମୋର ରାଜ୍ୟର ପିଲା, ଓଡ଼ିଆ ପିଲା ସ୍କୁଲରେ ଯୋଉମାନେ ପଢୁଛି, ତା ଖେଳ ଶିକ୍ଷକ ତା ସ୍କୁଲରେ ନାହିଁ, ତାର କୋଚ ନାହିଁ, ମୁଁ ଗର୍ବ କରିବି ଯେ ମୁଁ ଭୁବନେଶ୍ୱରରେ 90 ଦିନରେ ପ୍ରିପେୟାର କରିଦେଲି।
ହଁ, ଆପଣଙ୍କ ସେ ଠିକ ଅଛି, କେବଳ ଲୁଫଲ୍ସ ଆପଣ ବାଛିବେ, କେବଳ ତ୍ରୁଟି ବାଛିବେ, ଦୋଷ ବାଛିବେ।
ମୋର ଓଡ଼ିଶାର ମୋ ଓଡ଼ିଶାର ପିଲାଙ୍କର କ'ଣ ଉନ୍ନତି ହେଲା ଆଜି?
ହଁ,
ଆମର ରାଜ୍ୟ ଓଡ଼ିଆ ପିଲା, ସେ ସୁନ୍ଦର ପିଲା ହଉ, କେଉଁଝର ପିଲା ହଉ, ଯଦି ତା ନିଜ ସାଧନାରେ ସିଏ ନ୍ୟାସନାଲ ରିପ୍ରେଜେଣ୍ଟ କଲା, ଏସିଆନ ଯାଉ କି ଅଲିମ୍ପିକ ଯାଉ, ତାକୁ ଭୁବନେଶ୍ୱରରେ ଜାଗା ଦେବା ପାଇଁ ନବୀନ ବାବୁଙ୍କୁ କିଏ ମନା କରିଥିଲା?
ଓକେ ଓକେ, ଆଚ୍ଛା ଠିକ ଅଛି।
ତାକୁ କୋଟିଏ ଟଙ୍କା ଦେବା ପାଇଁ କିଏ ମନା କରିଥିଲା?
ଯଦି କୋଉ ଖେଳକୁ, ହଁ
ଆଜି ଫୁଟବଲରେ, ଗାଁ ଗହଳିରେ ଫୁଟବଲରେ ବିଜୁ ଯୁବ ବାହିନୀକୁ କାହିଁ କ୍ରିକେଟ ମ୍ୟାଚ ପାଇଁ କହିଲେ, ଫୁଟବଲ ପାଇଁ କହୁନାହାନ୍ତି?
ତାହେଲେ ଜାତୀୟ ଖେଳର ମାନ୍ୟତା ନ ମିଳୁ, ଏଇ ଦାବି ଆପଣଙ୍କର ନାଇଁ?
ହକି ପାଇଁ କହିଲେନି, ହକି ମ୍ୟାଚ କରେଇଲେନି, ଆଉ କାହିଁକି ନୋଟିଫିକେସନ କଲେ କ୍ରିକେଟ ମ୍ୟାଚ କରିବେ?
ଜାତୀୟ ଖେଳର ମାନ୍ୟତା ନ ମିଳୁ ଏ କଥା ଆପଣ ଚାହାନ୍ତି?
ତ ମୋ କହିବା କଥା ହଉଛି, ଯଦି ଖେଳ ପାଇଁ ଏତେ ଚିନ୍ତିତ ଅଛନ୍ତି, ବହୁତ କଥା 18 ବର୍ଷରେ କରିଦେଲେ।
ଅଫିସିଆଲି ଘୋଷଣା କରିବାର ଆବଶ୍ୟକତା ନାହିଁ?
ଇଏ ଏ ବର୍ଷ ହକି ଯେହେତୁ ଡିସେମ୍ବର ମାସରେ ଆମେ କରିବୁ, ଏଠି କଣ ଗୋଟେ ଜର୍ସି କରିଛନ୍ତି, ମୁଁ ଜାଣିନି ଏଠି କଣ ଡିସେମ୍ବରରେ ହବ। ଏଇଟା କଣ କି କ୍ୟାପିଟାଲ କରିଛନ୍ତି? Sports capital.
Sports capital, ହଁ,
ଆମର ବର୍ଷା ମୁନ୍ଦାଏ ହେଲେ ସ୍ମାର୍ଟ ସିଟିରେ ଷଣ୍ଢ ଲଢୁଛି ରାସ୍ତାରେ।
କିନ୍ତୁ ଆପଣ ବି ଗର୍ବିତ ହେବା କଥା ଯେ ଏସିଆନ୍ ଆଥଲେଟିକ୍ ମିଟ୍ ହଉ, ଚାମ୍ପିୟନ୍ସ ଟ୍ରଫି ହଉ, ୱାର୍ଲଡ ହକି ଲିଗ୍ ହଉ, ଆପଣ ଗର୍ବିତ ନା ନାହିଁ ଯେ ଆମେ ତାକୁ ଭଲ ଭାବରେ ଆୟୋଜନ କରିପାରୁଛେ?
ଆଜ୍ଞା, ଗର୍ବିତ ବା ଏହା ହେଲୁ। ନାଇଁ, ଗର୍ବିତ ବା ଏହା ହେଲୁ ଯେ ଆଜି ଆଜ୍ଞା ଭଲ ଭାବରେ କଣ ଆୟୋଜନ କରୁଛେ?
କୋଉଠି ନା କୋଉଠି କାଳେ ନବୀନ ପଟ୍ଟନାୟକ ମାଇଲେଜ ନେଇଯିବେ।
ଏଠି ବିଦେଶୀ ଆସିବେ, 30,000 ଡେଲିଗେଟ୍ସ ଆସିବେ, ତାଙ୍କୁ ମଦ ପରସା ଯିବ, ମୁଁ ଗର୍ବ କରିବି, ଆହା କେଡେ ବଡ ସ୍ପୋର୍ଟସ ଇଭେଣ୍ଟ ଆମେ କଲୁ।
ଓକେ ତେଜିନ, ଆପଣ ଭାବୁଛନ୍ତି, ମୁଁ ଆପଣଙ୍କୁ ରାଜନୀତି ଭିତରକୁ ନେବାକୁ ଚାହୁଁନି।
ଆଉ ଦେଶରେ ଇଏ ଏଥିରେ ମୁଁ ଭବାନୀ ବାବୁ ରାଜନୀତିର କଥା ନାହିଁ, ଯଦି ମୁଖ୍ୟମନ୍ତ୍ରୀ ସ୍ପୋର୍ଟସର ବ୍ୟାପକ ପରିବର୍ତ୍ତନ କରିଥାନ୍ତେ ରାଜ୍ୟରେ, ଆଉ ସେଥିରେ ଆଜି ହକିର ଆଜି ନ୍ୟାସନାଲ ଟିମରେ ଆମେ 8 ଜଣ କଣ ଅଲିମ୍ପିଆନ୍ସ ପାଇଛେ, ଆମେ ଯଦି ଆଉ ଓଡ଼ିଶା 20 ଜଣ ପାଇବ, ତେଣୁ କଣ ଲାଭ ମିଳିବ ରାଜ୍ୟକୁ, ସେଟା ହଉଛି ପ୍ରଶ୍ନ।
ଓକେ, ଓକେ ତେଜିନ, ମୁଁ ଆପଣଙ୍କର ପ୍ରତିକ୍ରିୟା ଯେ କୋଉ ଆଧାରରେ ପ୍ରକୃତରେ ନବୀନ ପଟ୍ଟନାୟକ ଯେତେବେଳେ ଚିଠି, ମୁଁ ଫେରୁଛି ଆପଣଙ୍କ ପାଖକୁ। ତେଜିନ, ଆପଣ ଜଣେ କ୍ରୀଡ଼ା ସାମ୍ବାଦିକ, ଆପଣ ତ ଭଲ ଭାବରେ ଜାଣିଥିବେ ଯେ କୋଉ ଆଧାରରେ ପ୍ରକୃତରେ ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯିବା ଦରକାର।
ସି, ମୁଁ ଗୋଟେ ପଏଣ୍ଟ
କିନ୍ତୁ ଦିଲ୍ଲୀପ ଶତପଥୀ କହୁଛନ୍ତି କବାଡ଼ିକୁ କାହିଁ ନ ଦିଆଯିବ, ଇଏ ମଧ୍ୟ ବିତର୍କ ଆସିବ ସାମ୍ନାକୁ।
ନାଇଁ, ମୁଁ ଗୋଟେ ପଏଣ୍ଟ ଆଗକୁ କହିବାକୁ ଚାହେଁ। ଆମେ ଏଇ ପଏଣ୍ଟ ଅଫ୍ ଡିସ୍କସନ୍ ହେଉଛି ହକିକୁ ନ୍ୟାସନାଲ ଗେମ୍, ଆଉ ଆମେ ତାକୁ ରିଷ୍ଟ୍ରିକ୍ଟ କରୁଛୁ to Lazarus Bala, to Dilip Tirkey, to Ignace Tirkey. When we say national game, ଏଇଟା it's also about Sardar Singh,
ଗୋଟେ ନ୍ୟାସନାଲ ଲିଡର କିଏ କହିଥିଲେ ହେଇଥାନ୍ତା ନା
Manpreet Singh, ଆଉ it's about all the hockey players ଯୋଉଟା ଆଗରୁ ବି ରହିଯାଇଛନ୍ତି।
ନ୍ୟାସନାଲ ଆସ୍ପେକ୍ଟରେ।
ଫର୍ଷ୍ଟ ପଏଣ୍ଟ ସେଇଟା, ଆମେ ତାକୁ ବହୁତ ଲୋକାଲାଇଜ କରୁଛୁ। ଏଇଟା କଲେ ଓଡ଼ିଶାର କିଛି ହେଇଯିବ ବୋଲି କଥା ନାହିଁ, ଏଇଟା ନ୍ୟାସନାଲ ପ୍ରେଷ୍ଟିଜ ଆମେ ଦଉଛୁ। ଫର୍ଷ୍ଟ ପଏଣ୍ଟ ତାକୁ ମୁଁ କ୍ଲିୟର କରୁଛି। ସେକେଣ୍ଡ ପଏଣ୍ଟ, ଆପଣ ଯୋଉ କହିଲେ କି କବାଡିକୁ ବି କରିପାରିବା, କୋଉ ଷ୍ଟେଟ୍ରେ ଆଉ କିଛି ସ୍ପୋର୍ଟସ ପପୁଲାର ଥିବ ସିଏ ବି କହିପାରିବେ ଲୋକପ୍ରିୟତା, ବଟ୍ ଆମେ ଏଇଟା ଆଚିଭମେଣ୍ଟ ଦେଖିକି କରିବା କଥା।
ଲୋକପ୍ରିୟତା ଦୃଷ୍ଟିରୁ ତ କ୍ରିକେଟ ଚରମ ସୀମାରେ ଲୋକପ୍ରିୟତା ହାସଲ କରିଛି।
ଆଚିଭମେଣ୍ଟରେ ବି ଯଦି ଆପଣ କହିବେ ଏବେ ହକିଟା ନାଇଁ, ଏବେ ମୁଁ ସେୟା କହୁଛି, ଇଣ୍ଡିଭିଜୁଆଲ ସ୍ପୋର୍ଟସରେ ଆମର ମେଡାଲ ଯଦି ଟାଲି ଆପଣ ଦେଖିବେ, ଏଇଟା ଏବେ ରିସେଣ୍ଟଲି ଆସିବା ଷ୍ଟାର୍ଟ ହେଇଛି।
ଆମେ କ'ଣ ସୁଟିଂରେ କମ୍ ଆଚିଭ୍ କରିଛେ, ବ୍ୟାଡମିଣ୍ଟନରେ କମ୍ ଆଚିଭ୍ କରିଛେ?
ହକିର ଯୋଉଟା ଆମ ପରଫର୍ମାନ୍ସ ଥିଲା ସେଟା ଡିପ୍ କରିଛି, ସେଇଟା ବି ଗୋଟେ ବଡ଼ ସତ। କିନ୍ତୁ ଯଦି ଆମେ ଗ୍ଲୋବାଲ ସ୍ପୋର୍ଟସ ଅରିନାରେ ଦେଖିବା ଇଣ୍ଡିଆର ରିପ୍ରେଜେଣ୍ଟେସନ, ଦେନ୍ ଆପଣ ଦେଖିବେ କ୍ରିକେଟ ୱାର୍ଲଡ କପ୍ ପରଠୁ କ୍ରିକେଟ ଆମ ଇଣ୍ଡିଆରେ ଫେମସ୍ ହେଲା, ତା ପୂର୍ବରୁ ଇଟ୍ ୱାଜ ଓନ୍ଲି ହକି। ତ ସେ ରେକଗ୍ନିସନ ଦେଇଛି। When somebody calls Dhyan Chand ଗୋଟେ ୱିଜର୍ଡ ଅଫ ହକି, କିଛି ଗୋଟେ ଦୃଷ୍ଟିରୁ ତ କୁହା ହେଇଛି।
ଲାଷ୍ଟ ରିଆକ୍ସନ ମୋତେ ଦିଅନ୍ତୁ। ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଜାତୀୟ ଖେଳର ମାନ୍ୟତା ମିଳିଲେ ଗୋଟେ ଉପଯୁକ୍ତ ସମ୍ମାନ ମିଳିବ, ସେଇଥିପାଇଁ ବୋଧହୁଏ ଜାତୀୟ ଖେଳର ମାନ୍ୟତା ମିଳିନଥିଲା, ସେଇଥିପାଇଁ ଲାଜରସ୍ ବାଲାଙ୍କୁ ରାଜ୍ୟ ସରକାର ଚାକିରି ଦେଇପାରିଲେନି, ଅନ୍ୟାନ୍ୟ ତମାମ ହକି ଖେଳାଳିଙ୍କୁ ରାଜ୍ୟ ସରକାର ଚାକିରି ଦେଇପାରିଲେନି।
ଆଜ୍ଞା,
ଏବେ ଯଦି ଜାତୀୟ ଖେଳର ମାନ୍ୟତା ମିଳିବ, ଯେଉଁମାନେ ହକିକୁ ଭାରତର ରିପ୍ରେଜେଣ୍ଟ କରିବେ ଓଡ଼ିଶାରୁ, ସେମାନଙ୍କୁ ସମସ୍ତଙ୍କୁ ଚାକିରି ଦିଆଯିବ।
ନାଇଁ, ହ୍ୟାଭିଂ ସେଡ୍ that, ମୁଁ ଗୋଟେ ଜିନିଷ କୁହେ, sports as a whole, all sports କୁ importance equal ଦବା କଥା, ହକିକୁ ଦବା କଥା because ସେ ଆଚିଭମେଣ୍ଟ ହିସାବରେ।
Okay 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 okay,
ଆଉ ଥର୍ଡ କଥା, ମୋ ଫାଇନାଲ ଯୋଉ କଥା ହଉଛି, ତାକୁ ଇତିହାସ ପକ୍କା ମାଇନା ରଖେ ଆଉ it's ଡିଜର୍ଭିଂ।
ତାମାନେ ଇତିହାସ ମାଇନା ରଖେ। ଓକେ ଓକେ,
ଆଉ ମୋ ଲାଷ୍ଟ ରିଆକ୍ସନ ଏଇ ଟୋଟାଲ କଣ୍ଟ୍ରୋଭର୍ସିକୁ ହବ କି ୟାକୁ ପଲିଟିକାଲ ବେଶୀ ନ କରିକି ଯଦି ଆମେ ପ୍ଲେୟର୍ସ ପର୍ସପେକ୍ଟିଭରେ ଦେଖିବା, I think ସେଇଟା ବେଟର ହବ। ଏଇଟା ବିଜେଡି ଭର୍ସେସ୍ ବିଜେପି ନୁହଁ, ଇଟ୍ is
କିନ୍ତୁ ଇଏ ତ ବିଡ଼ମ୍ବନା, ଇଏ ତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସବୁ କ୍ଷେତ୍ରରେ ରାଜନୀତି ପଶିବ।
ଆଉ ଏଇଟା ଲୋକାଲ ତାକୁ ବିଲକୁଲ କରିବା କଥା ନାହିଁ, ଏଇଟା ନ୍ୟାସନାଲ ପର୍ସପେକ୍ଟିଭରେ ଟୋଟାଲି ଦେଖିବା କଥା।
ଓକେ, ଦେଖିବା କଥା। ଓକେ, କମ୍ ସେ କମ୍ ଖେଳରୁ ରାଜନୀତି ନ ପଶୁ, ଖେଳର ଉର୍ଦ୍ଧ୍ୱରେ ସବୁବେଳେ ରାଜନୀତିର ଉର୍ଦ୍ଧ୍ୱରେ, ମାନେ ଖେଳରୁ ଉର୍ଦ୍ଧ୍ୱରେ ଆମେ ରହିବା, ରାଜନୀତିକୁ ପଛକୁ ନେବା ନିଶ୍ଚିତ ଭାବରେ। ଏବଂ କମ୍ ସେ କମ୍ ଆମେ ସେଇ ବିଷୟରେ ବିଚାର କରିବାର ଆବଶ୍ୟକତା ଅଛି ଯେ ପ୍ରକୃତରେ ଅଫିସିଆଲି ତାକୁ ଘୋଷଣା କରାଯିବ ନା ନାହିଁ, ୟାକୁ ନେଇକରି କମ୍ ସେ କମ୍ ରାଜନୀତି ନ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଖାସ କରି ତେଜିନ ଆମ ସହିତ ପ୍ରଥମ ଥର ଆପଣ ଡିବେଟ୍ରେ ଯୋଗ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଶ୍ରୀଯୁକ୍ତ ପ୍ରତାପ ଶତପଥୀ, ଆପଣ ନିଶ୍ଚିତ ଭାବରେ ଆଶା କରୁଛୁ ଏ ଦାବିକୁ ଆପଣ ଆଗକୁ ମଧ୍ୟ ଉଠେଇବେ ବୋଲି ଆମର ବିଶ୍ୱାସ ରହିଛି।